ଆଚାର୍ଯ୍ୟ, ମୁଁ ଆଜି ତୃତୀୟ ଶ୍ରେଣୀ ଗଣିତ ବହିର ଚାଲ ଆମେ ଗଣିବା ପାଠର ଗୋଟିଏ କ୍ୱେଶ୍ଚିନ୍ ଆନ୍ସର୍ କରିବାକୁ ଯାଉଛି। ଦେଖ ପିଲା, ଏଠି କ'ଣ ଲେଖା ହେଇଛି? ଆସ 10 ଅଧିକ କରି ଲେଖିବା। ତା ମାନେ କ'ଣ? ଆମେ 10 ଲେଖା ଅଧିକ କରି କରି ଲେଖିବା। ଦେଖ, ଏଠି କ'ଣ ଲେଖା ହେଇଛି?
10।
10ରେ 10 ମିଶିଲେ କେତେ ହବ?
20।
ଏଠି 20 ଲେଖା ହେଇଛି। 20ରେ 10 ମିଶିଲେ?
30।
30ରେ 10 ମିଶିଲେ?
40।
40ରେ 10 ମିଶିଲେ?
50।
50ରେ 10 ମିଶିଲେ?
60।
60ରେ 10 ମିଶିଲେ?
70।
70ରେ 10 ମିଶିଲେ?
80।
80ରେ 10 ମିଶିଲେ?
90।
90ରେ 10 ମିଶିଲେ?
100।
100। ସେହିପରି 100ରେ 10 ମିଶିଲେ କେତେ ହବ?
110।
110। 110ରେ 10 ମିଶିଲେ?
120।
120ରେ 10 ମିଶିଲେ?
130।
130ରେ 10 ମିଶିଲେ?
140।
140ରେ 10 ମିଶିଲେ?
150।
150ରେ 10 ମିଶିଲେ?
160।
160ରେ 10 ମିଶିଲେ?
170।
170ରେ 10 ମିଶିଲେ?
180।
180ରେ 10 ମିଶିଲେ?
190।
190ରେ 10 ମିଶିଲେ?
200।
200। ସେହିପରି ଏଠି ଲେଖା ହେଇଛି କେତେ? 310। 310ରେ 10 ମିଶିଲେ କେତେ ହବ?
320।
320। 320ରେ 10 ମିଶିଲେ?
330।
330। ସେହିପରି 330ରେ 10 ମିଶିଲେ?
340।
340ରେ 10 ମିଶିଲେ?
350।
350ରେ 10 ମିଶିଲେ?
360।
360ରେ 10 ମିଶିଲେ?
370।
370ରେ 10 ମିଶିଲେ?
380।
ସେଥିରେ 10 ମିଶିଲେ 390।
390।
390। ସେହିପରି 510ରେ କେତେ ମିଶିଲେ 520 ହବ?
10।
10। ଏଇଟା ଆମେ ଜାଣିଛେ। ସେମିତି 118ରେ କେତେ ମିଶିଲେ 128 ହବ?
10।
10।
10।
10। 128ରେ 10 ମିଶିଲେ କେତେ ହବ? 129।
129।
ସେହିପରି ତମେ ସବୁ କରିପାରିବ। ତମେ ଏଇଟା ଶିଖିଲ ତ ତମେ ଘରେ 510 ଆଉ 118 ଏଇଟା ଘରେ କରି ଆଣିପାରିବ।
ହଁ।
ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.